ତତେ ପଚାରୁଛି ସୋନାଲି ପଣ୍ଡା, ଭଳିଆ ନାଗୁଣୀଠୁ ଶ୍ରୀକ୍ଷେତ୍ର ଛୁଆ ଜନ୍ମ ହେଲା କେମିତି? ମତେ ଟିକେ
टपाटप टपाटप टपाटप, मालूम ना?
ମତେ ଟିକେ ବୁଝା ବୁଝା। ନାଣ୍ଡୁ, ନାଣ୍ଡୁ ର ତୁଳସୀ ପାଟିର ମାଲିକ। ସିଏ ବା ବିଷଧର ସାପଠୁ ଆହୁରି ଅଧିକ ବଡ।
असंभव, असंभव, बहनचोद असंभव।
ତତେ ସେ ପାଇଁ ତାଇ ବକ୍ସ ଭିତରେ ପୂରେଇକି ରଖିଛି, ପେଡିରୁ ବାହାର କରୁନି। ବାହାର କଲେ ପଳେଇବୁନି ଚାଲି ଚାଲିକିଆ ସାପ ଭଳିଆ।
ଭାଇ, ଏଇଟା ଏତେ କଷ୍ଟ କାହିଁକି? ଆରେ, ତୁ କରିପାରିବୁ ଯଦି ଓହ୍ଲେଇ ପଡ, ଡିଫିକଲ୍ଟ ନାହିଁ।
କରିହବ, ମୁଁ କରିଛି, ଜାଗା ନାହିଁ।
ରାଜା କିଏ, ନାଣ୍ଡୁ ନା ଜନ୍? ନା ନା, ଜନ୍ ହେଇପାରିବନି। ନାଣ୍ଡୁ, ନାଣ୍ଡୁ, ନାଣ୍ଡୁ। ଅନନ୍ତ ନାରାୟଣ ଧଳକୁ ଖୋଜୁଛୁ, ଖୋଜୁନି ଖୋଜୁନି, ଖୋଜି ଖୋଜି ଷ୍ଟେଜରେ ହାଲିଆ ହେଇଯିବୁ। ଯା ଯା, ଅନନ୍ତ ନାରାୟଣ ଧଳ ଓୟୋ ହୋଟେଲ ଭିତରେ ଅଛି, ଯା ଦେଖା କରିକି ଟିକେ ଭୋଗ ପାଇକି ଆସେ।
ମୋର ଡିଏନଏ ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଛୁଆ ପାଇଁ ମା ସଂଘର୍ଷ କରୁଛୁ,
जनता माफ नहीं करेगी।
କିନ୍ତୁ ଏଠି ତୁଳସୀ ଯାତ୍ରା ପାର୍ଟିରେ ଯିଏ ହିରୋଇନ ଅଛି ସୋନାଲି ପଣ୍ଡା, ସିଏ ଛୁଆକୁ ଆଡ଼େଇ ଦଉଛି। କାହିଁକି ନା ଛୁଆ ରଖିଲେ ଇମେଜ ଖରାପ ହେଇଯିବନି? 12 ବର୍ଷ ଯାକେ କୋଉଠି ଥିଲୁ, କଣ କେସ୍ କରିପାରିଲୁନି? ନା ସେଇ ନାଣ୍ଡୁ ତ ପାଖରେ ନଥିଲା ଅର୍ଥ ବଳ ଖର୍ଚ୍ଚ କରିବାକୁ, ଜନ୍କୁ ହାତକଡ଼ା ପିନ୍ଧେଇବାକୁ। ମାନିବାକୁ ପଡିବ ତୋତେ ସୋନାଲି ପଣ୍ଡା। ପଣ୍ଡା ନାହିଁ ତ ଦବୁ ତୁ ସମସ୍ତଙ୍କୁ ଦିଟା ଅଣ୍ଡା। ତେଲୁ ସୋନାଲି, ନାଣ୍ଡୁଟା ଖଳନାୟକଟା, ତୁ ଟଙ୍କା ପାଇଁ ନିଜ ପୁଅକୁ ନିଜ ଘଇତାକୁ ଚିହ୍ନି ପାରିଲୁନି। ତତେ ଆୱାର୍ଡ ଦେବି ମୁଁ ନିଜେ ଷ୍ଟେଜ ଉପରେ।
ଧରିବା ତତେ ନୁହେଁ ସହଜ।
ତୁ ବା ନାଣ୍ଡୁକୁ ତୋ ହାତେ ରଖିଛୁ, ତୁ ଆଉ ଆଗକୁ କଣ ହାତେ ରଖିବୁ ଏଇ କଲେକ୍ଟରକୁ? କଲେକ୍ଟର କେବେ ଆସିବେ, ଆମେ ତାକୁ ଟିକେ ରୋଷ୍ଟିଂ ମାରି ଟିକେ ପେଲିଦେବୁ ଟିକେ ସେହି ମହାନ ବ୍ୟକ୍ତିଙ୍କୁ।